ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶନିବାର, ଆଉ ଆର ଶନିବାର ଆମେ ଯାଇଥିଲୁ ପାଣି ନେଇକି କପିଳାସ। ହେଲା, ଏଇ ଶନିବାର ଯାଇନୁ, କାଲି ଯିବା ସିଦ୍ଧେଶ୍ୱର। ଆଉ ତ ଦେଖିପାରୁଥିବ, ସକାଳୁ ଆଜ୍ଞା ବୁଲେଇ ଆସିକିନା ଆଜ୍ଞା କାମ ତ ସକାଳୁ ହେଇଗଲାଣି। ମୁଁ ଭିଡ଼ିଓ ଆରମ୍ଭ କରୁଛି 1 ବେଳୁ। ଏଇ ଗାଡ଼ିଟା ତ କାଲି ଘଷା ଘଷି ହେଇଥିଲା, ଏଇ ଗାଡ଼ିଟା ଆଜ୍ଞା ଧୁଆ ଧୁଇ ହେବ ଆଜି। ଏଇ ଗାଡ଼ିର ତଳ ଫଳ ସବୁ ରଙ୍ଗ ଫଙ୍ଗ ପଡ଼ିକି ଏଇ ଗାଡ଼ି କାମ ଆଜି କମ୍ପ୍ଲିଟ୍ ହେଇଯିବ। ତ ବିଶେଷ ଗୋଟେ ଚେନ୍ କଭର୍ କରୁଛି। ଚେନ୍ କଭର୍ ବସିଲା ପରେ ମୁଁ କଳା ପକେଇବି, ସେ ତାର ଏଇ ଗାଡ଼ିଟା ଧୁଆ ଧୁଇ କରିଦେବ। ଆଉ 4ଟା ବେଳେ ରଙ୍ଗ ଫଙ୍ଗ ମାରିଦେଇ ଆ କାମ ସବୁ ସାରିଦେବା। ତ ତା ଭିତରେ ଏଇ ବୁଲେଟଟା ଯେଉଁଟା ଥୁଆ ହେଇଥିଲା, ଏଇଠି ଯେଉଁ ବୁଲେଟଟା ପଡ଼ିଥିଲା, ସେଇ ବୁଲେଟଟା ବାହାରିଲା। ତାର ପଲିସ ଫଲିସ ପୁଟିନ୍ ଟିକେ ଟିକେ ବନେଇକି ଦେଇ ସାରିଲିଣି, ଆଉ ଟିକେ ଟିକେ ଲାଗୁଛି, ଦେଇଦେବା। ଏଇ ଗାଡ଼ିଟା ବି ରେଡ଼ି କରିଦେବା। ଏଇ ଗାଡ଼ିଟା ବି ରଙ୍ଗ ଫଙ୍ଗ ପକେଇକିନା ଏଇ ଗାଡ଼ି କାମ ବି ସାରିଦେଇ ଏଇ ଗାଡ଼ିଟା ବି ଦେଇଦେବା। ଏଇ ଗାଡ଼ିଟା ବହୁତ ଦିନ ହେଲାଣି ପଡ଼ିଲାଣି ଏଇଠି ଦୋକାନରେ। ଆକ୍ଟିଭା ତ ପୁଟିନ୍ ଫୁଟିନ୍ ନେଇ ଥୁଆ ହେଇଛି। ଆକ୍ଟିଭାଟା ଖାଲି ଅସ୍ତ୍ର ମରା ହେଇକି ରେଡ଼ି ହେଇଯିବ। ରେଡ଼ି ହେଇଗଲା ପରେ କାମ ଶେଷ। ତ ତା ଭିତରେ ଗୋଟେ ବୁଲେଟ୍ ଟାଙ୍କି ଆସିଥିଲା ଟଚ୍ ହେବା ପାଇଁ। ତାର ଏଇଠି ଟିକେ ନାକୁ ଖାଇଯାଇଥିଲା, ଏଇଠି ଟିକେ ନାକୁ ଖାଇଯାଇଥିଲା। ଏଥିରେ ଆଜ୍ଞା ପୁଟିନ୍ ଦେଇଛି, ଆକୁ ଘଷିକିନା ରଙ୍ଗ ମାରିଦେଇ ଆକୁ ରେଡ଼ି କରିଦେଲେ ଇଏ କାମ ବି କମ୍ପ୍ଲିଟ୍ ହେଇଯିବ। ଏ ଗାଡ଼ିଟା ବି ଆଜି ପଳେଇବ। ଆଉ ଏଠି ସବୁ ଜିନିଷ ଅଛି, ରଙ୍ଗ ପକେଇ ସାରିଲିଣି। ଏଇଟା ପ୍ୟାସନ୍ ଜିନିଷ, ବୁଲେଟ୍ ଜିନିଷ, ପଲସର ଟାଙ୍କି, ଏ ସବୁ କଲର୍ ପଡ଼ିଗଲାଣି। ବୁଲେଟ୍ର ବ୍ଲାକ୍ ପଡ଼ିଛି ଅଣ୍ଡର କଟିଂ। ବୁଲେଟ୍ର କଲର୍ଟା ଖାଲି ପଡ଼ିଲା ପରେ ବୁଲେଟ୍ କାମ ଶେଷ। ୟାମାଟା ବି ରଙ୍ଗ ପକେଇଦେଲି। ୟାମାଟା ଷ୍ଟିକର ହେଇକି ଆସିଲା ପରେ ରେଡ୍ କଲର୍ ହେବ। ୟାମାଟା ଗୋଟେ ଇଂଲିଶ କଲର୍ ବି ବାହାରିବ, ଦେଖିବ ସମସ୍ତେ। ଆଉ ଯାହା ଯାହା ଟିକେ ଟିକେ କାମ ଅଛି, କାମଟା ବାସ୍ ସାରିଦିଏ। ସାରିଦେଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ସବୁ ଜିନିଷ। ଆଉ ଏଇ ପଲ୍ସର ଏଇ ଗାଡ଼ିଟା ବି ଆଜି ପୋଛା ପଲିସ ଯେଉଁ ଇଏ ହେବ, ଫିଟିଂ ହେବ। ପ୍ୟାସନ୍ଟାକୁ ଫିଟିଂ ଫିଟିଂ କରିକି ପ୍ୟାସନ୍ଟା ବି କମ୍ପ୍ଲିଟ୍ କରିଦିଏ, ଆଜି କାଢ଼ିଦେବା। ତ ଆଜ୍ଞା ଦେଖିପାରୁଥିବ ଆଜ୍ଞା, ଏଠି ବିସିଆ ତାର ଫିଟିଂ କରିସାରିଲାଣି ପ୍ୟାସନ୍ ପ୍ରୋଟା। ତା ସାଙ୍ଗ ଗାଡ଼ି ବୋଲି ସେ ତାର ଜବରଦସ୍ତ ଲାଗି ଫିଟିଂ ଫିଟିଂ କରିସାରିଲାଣି। ଏଇଟା ବା ତା ସାଙ୍ଗ ଗାଡ଼ି ବୋଲି ସେ କରୁଛି ନା। ଆଉ ତ ଏ ଗାଡ଼ି ସରିଲା ଭିତରେ ମୁଁ ବି ଏଇଠି ଟିକେ ପ୍ୟାସନ୍ଟାକୁ ରଙ୍ଗ ପକେଇ ସାରି ଷ୍ଟିକର ଫିକର ପକେଇ ପକେଇ ରେଡ଼ି କରିଦେଇକି ଆକୁ ବି ଏକା ରେଡ଼୍ ମାରିଦେବା। ଏଇଟା ରେଡ଼୍ ହେବ, ଇଏ ଫାଳେ ରେଡ଼୍ ହେବ। ରେଡ଼୍ ମାରିକି ଲେକର ମାରିଦେଲେ କାମ ସରିଯିବ। ୟାର ସମୟ ହେଲାଣି 4ଟା। ଏକାଥରେ କାମଟା ସାରି ଦେଇକିନା ଯିବା ଘରୁ ଖାଇବାକୁ। ଖାଇକି ଆସିଲା ପରେ ଏଗାରଟା ରଙ୍ଗ ଫଙ୍ଗ ପକେଇ ୟା ତଳ ଫଳ ବି ଆଜି କମ୍ପ୍ଲିଟ୍ କରିଦେବା। ତବେ ମୁଁ ରେଟ୍ଟା ପକେଇ ଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବ। ଆଉ ତେବେ ସବୁ ଯାକ ଷ୍ଟିକର ଫିକର ପକେଇ ପକେଇ ରେଡ଼ି କରିଦେଲି। ତା ଭିତରେ ପୋଛା ପୋଛି ବି ହେଇଗଲା, ଦେଖିପାରୁଥିବ। ଖରା ବି କମିଗଲାଣି, ବର୍ଷା ବି ଉଠେଇଲାଣି। ଏପଟ ଖରା ଅଛି, କିନ୍ତୁ ଏପଟ ମାର୍କେଟରେ ବର୍ଷା ହେଇଗଲାଣି, ହେଲା ଉଠେଇଲାଣି। ଏ ଲେକରଟା ପକେଇଦିଏ। ଲେକର ପକେଇଲା ପରେ ଦେଖାଉଛି। ପ୍ୟାସନ୍ ଟାଙ୍କି ଷ୍ଟିକର ଫିକର କରି ପୋଛା ପୋଛି କରିଦେଇ ରେଡ଼ି ହେଇଗଲାଣି। ଲେକର ବି ବନା ହେଇକି ଥୁଆ ହେଇଛି ଏଇଠି, ଖାଲି ଲେକରଟା ପଡ଼ିବ। ଲେକରଟା ପକେଇଲା ପରେ ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ବୁଲେଟ୍ ଟାଙ୍କିଟା ମରା ହେବ, ପ୍ୟାସନ୍ ଟାଙ୍କିଟା ମରା ହେବ, ଆଉ ଗୋଟେ ପ୍ୟାସ ଅଛି ପଲସର ଟାଙ୍କି ଭିତରେ, ସେଇଟା ଲେକର ମରା ହେବ। ସେତିକ ଲେକର ମାରିଲା ପରେ କାମ ସରିଗଲା। ତାପରେ ଆଉ ଯାହା କାମ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ
ତ ଅବିକା ଲେକର ମରା ହେଇଗଲା। ଲେକର କଲେ ଭିଡ଼ିଓ କରିବା ମନ ନଥିଲା, କିନ୍ତୁ ସବୁ ଲେକର ପଡ଼ିଗଲାଣି। ଏ ଖାଲି ଟାଙ୍କିଟା ଲାଷ୍ଟ, ପଲସର ଟାଙ୍କିରେ ଲାଷ୍ଟ ଲେକର ମରା ହେବ। ଆଉ ଭିତରେ ନେଇ ତମକୁ ଦେଖାଉଛି, ଗୋଟେ ଦେଖିଦିଅ କେମିତି ସାଇନିଂ କ'ଣ ହେଉଛି। ଗୋଟେ କୋଟ ମରା ହେଲା, ଏଇଭଳିଆ ସାଇନିଂ। ଆଉ ଗୋଟେ କୋଟ ମରା ହେଲା ପରେ ଇଏ ହେବ। ଆଉ ଭିତରେ ନେଇ ଦେଖାଉଛି ତମକୁ। ଭିତରେ ଦେଖିପାରୁଥିବେ ପ୍ୟାସନ୍ର ଏଇଟା ପ୍ୟାନେଲ୍, ଇଏ ରହିଲା ପ୍ୟାନେଲ୍, ଇଏ ଭାଇଜର ରହିଲା। ଗୋଟେ ବୁଲେଟ୍ ଟାଙ୍କି ଯେଉଁ ଟଚ୍ ହେଇଥିଲା ତାକୁ ରହିଲା। ଏଠି ରହିଲା ପ୍ୟାସନ୍ ଟାଙ୍କି, ଏଇଟା ପଛ କାଉଚ। ଏଠି ରେଡ଼ି ହେଇଗଲାଣି, ମରା ହେଇଯାଇଥିଲା। ତାପରେ ଯାଇକି ଏଇଟା ଲାଷ୍ଟ ମରା ହେଉଛି। ଏଇଟା ଲାଷ୍ଟ ରହିଲେ ସରିଯିବ। କିନ୍ତୁ ଏବେ ଏପର୍ଯ୍ୟନ୍ତ ଖରା ବି କିଛି ଏଇଭଳିଆ, ପାଗଟା ବି ଭଲ ଅଛି, କିନ୍ତୁ ପୁରା ମୌସମ ପାଗ କରୁଛି। ତ ଆଜ୍ଞା ବୁଲେଟଟା ବି ଲେକର ପହଞ୍ଚିଲା, ଯେଉଁ ବନେଇ ଦେଇଥିଲି ଅଧିକା ଟିକେ, ସେଥିପାଇଁ ବୁଲେଟ୍ ଦୁଇଟା ଆଗ ପଛ ମଡ଼ଗାର୍ଡ଼ ବି ମରା ହେଇଗଲା। ଆଜ୍ଞା ପଛ ମଡ଼ଗାର୍ଡ଼ଟା ମରା, ମାନେ ଏଠିକି ବ୍ଲାକ୍ କଲର୍ ନୁହଁ, ଦେଖିପାରୁଥିବେ ଏଇଠି ଡିଜାଇନ୍ କଲର୍ ହେଇଛି, ମେରୁନ୍ ଟାଇପ୍ର ଟିକେ ମାରୁଛି, କିନ୍ତୁ ଛାଇରେ ବ୍ଲାକ୍ ଦେଖାଯିବ, ଖରା କଲେ ମେରୁନ୍ ଦେଖାଯିବ। ଏ ଟିକେ ନୂଆ କଲର୍ଟା ହେଇଛି। ଆଉ ଟାଙ୍କିଟା ଟିକେ ଅଲଗା ପ୍ରକାର ଦେଖାଯିବ। ଆଜ୍ଞା ଏଟା ସେପଟେ ଥୁଆ ହେଉଛି, ସେପଟେ ମଡ଼ଗାର୍ଡ଼ଟା ବି ଥୁଆ ହେଇଛି, ଦେଖିବାକୁ ଯାଇକି। ଇଏ ରହିଲା ମେସିନ୍ଟା ବନ୍ଦ। ଇଏ ହେଉଛି ବୁଲେଟ୍, ଟୋଟାଲି ଗୋଟେ ବୁଲେଟ୍ର, କିନ୍ତୁ ଦୁଇଟା ମଡ଼ଗାର୍ଡ଼ ମରା ହେଲା। ଇଏ ଗୋଟେ ମରା ହେଲା, ଇଏ ଗୋଟେ ମରା ହେଲା। ଆଗେ ଟାଙ୍କିଟା ମାରିଲା ପରେ ସବୁ ଜଣା ପଡ଼ିବ କେମିତି ଦେଖାଯାଉଛି ପୁରା ଫାଇନାଲ୍ କଟ। ଆଉ
ତମେ ଦେଖିପାରୁଥିବ, ଆସିକିନା ଏଗୁଡ଼ା ସବୁ ପୁଟିନ୍ ଦେଇଦେଲି। ୟାର ଫେଜର ଜିନିଷ ଗୁଡ଼ା ସବୁ ପୁଟିନ୍ ଦିଆ ଦେଇ କରିଦେଲି। କାମ ସବୁ ସରିଗଲାଣି, ଖାଲି ବୁଲେଟଟା ଫିଟିଂ କରିବା। ବୁଲେଟଟାକୁ ଫିଟିଂ ଫିଟିଂ କରିଦିଏ, ତାପରେ ଦେଖାଉଛି ଏକାଥରେ କ'ଣ ହେଉଛି କ'ଣ ନାହିଁ। କାମ ତ ଏଠି ସବୁ ସରିଗଲାଣି, ବୁଲେଟଟା ଫିଟିଂ ହେବ। ୟାମାଟା ବି ଯିବ ଷ୍ଟିକର ଦୋକାନ। ଷ୍ଟିକର ହେଇକି ଆସିଲା ପରେ ସେ ଡବଲ୍ କଲର୍ ହେବ, ରେଡ଼୍ କଲର୍ ହେବ। ଆଗଟା ବ୍ଲାକ୍ ରହିବ, ପଛଟା ରେଡ଼୍ ହେବ। ଆଉ ବିସିଆ ଯାଇ ସେପଟେ ଗୋଟେ ଗାଡ଼ି ଥୋଇବା ପାଇଁ, ଗାଡ଼ି ଥୋଇକି ଆସୁ। ମୁଁ ଏଠି ମୋର ବସିକିନା ବୁଲେଟଟାକୁ ଫିଟିଂ କରିବି, ତାପରେ ଏତିକି ଗାଡ଼ି ସବୁ ଭିତରେ ପୁରେଇ ଦେବି। ଆଉ ଏପଟ ଘରେ ସବୁ ଗାଡ଼ି ଫାଡ଼ି ପଶିଗଲାଣି, ଖାଲି କାମ ସରିଲେ ରେଡ଼ି ପୁରା ସବୁ। ଆଉ
ତ ଅବିକା ସବୁ କାମ ସରିଗଲା ଆଜ୍ଞା। ବୁଲେଟଟା ଭାଇ ଆମ ଏଇ ବୁଲେଟଟା ଫିଟିଂ ହବ।
ଏକଲା ଫିଟିଂ କରିବା, ଆଉ କ'ଣ କରିବା?
ପିଲା ସବୁ ଯାଇଛନ୍ତି ଆଜି। ଆଉ ଏପଟେ ସବୁ ଦେଖିପାରୁଥିବେ, ବର୍ଷା ବି ଏପଟେ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ବର୍ଷା ବି ଏପଟେ ଷ୍ଟାର୍ଟ ହେଇଗଲାଣି, ନାଦିଲା ପୁରା।
ଆଉ ଏପଟଟା ବୁଲେଟ୍ ଫିଟିଂ ହେଉଛି। ଆଉ ତମକୁ ଗୋଟେ ଜିନିଷ ଦେଖାଉଛି।
ଆଗ ନା କୋଇ।
ଆରେ ନା ନା, ସମସ୍ତଙ୍କର ଯୋଉ ସଉକ ଥାଏ ସୁନା ମୁନା, ଆମ ସୁନା ତ ମୁଁ ଦେଖାଉଛି। ସେପଟେ ଯାଇ ଘରକୁ କେମିତି ଥୁଆ ହେଇଛି, ତମକୁ ଆମ ସୁନା ଦେଖାଉଛି। ଏପଟେ ଘରେ ଆମର ଯୋଉ ପିଲା ରୁହନ୍ତି, ଏପଟ ଘର ଦେଖ। ଇଏ ହେଉଛି ଆମ ସୁନା। ଆଗକୁ ଦେଖିପାରୁଥିବେ କୋଉ ଭଳିଆ ସାଇନିଂ ହେଇଛି। ଏଠି ରହିଲା ପଲସର, ଏଇଟା ହେଉଛି ପ୍ୟାସନ୍ ପ୍ରୋ, ଏଇଟା ବୁଲେଟ୍, ଏଇଟା ବୁଲେଟ୍, ଏଇଟା ପଲସର ଟାଙ୍କି। ଏଠି ରହିଲା ବୁଲେଟ୍, ଇଲେକ୍ଟ୍ରା ମୋଟର ବୁଲେଟ୍ ଟାଙ୍କିଟା। ଆଉ ସେପଟେ ରହିଲା ଗୋଟେ ବୁଲେଟ୍ ଟାଙ୍କିଟା ରଙ୍ଗ ହେଇଛି। ଦେଖୁ ଟିକେ ରୁହ। ଏ ଦେଖିପାରୁଥିବେ ସାଇନିଂ କୋଉ ଭଳିଆ ଅଛି, ଏଇ ସାଇନିଂ କୋଉ ଭଳିଆ ଅଛି। ଫିଟିଂ ହେଇସାରିଲା ପରେ ଗାଡ଼ି ଚଳିବ। ଆଉ ରହିଲା ଏଠି ପ୍ୟାସନ୍ ଟାଙ୍କିଟା, ପ୍ୟାସନ୍ ଭାଇଜର। ଏଠି ରହିଲା ଗୋଟେ ପଲସର ଟାଙ୍କିଟା ଯେଉଁ କଣା ହେଇଯାଇଥିଲା। ଆଉ ଗୋଟେ ଏଠି ବୁଲେଟ୍ ଟାଙ୍କି ଅଛି। ଆଉ ସବୁଠୁ ଆଖରି ଦେଖାଉଛି ତମକୁ, ଫାଷ୍ଟରୁ ଯେତେ ଦେଖ, ଯେତିକି ଗ୍ଲେଜ୍ ଅଛି, ଭଲ ଗ୍ଲେଜ୍ ଅଛି, ତାଠୁ ଅଧିକା ସାଇନିଂ କରୁଛି ଏଇ ବୁଲେଟ୍ ଟାଙ୍କିଟା, ଏଇ ବୁଲେଟ୍ ମଡ଼ଗାର୍ଡ଼ଟା। ଆଉ ସବୁଠୁ ଏଣ୍ଡ ରହିଲା ପ୍ୟାସନ୍ ଟାଙ୍କିଟା। ପ୍ୟାସନ୍ ଟାଙ୍କି ଦେଖିପାରୁଥିବେ କେଉଁ ଭଳିଆ ଗ୍ଲେଜ୍ ହେଉଛି। ଇଏ ଅନ୍ଧାର ହେଇଯାଉଛି ନା, ସେଥିପାଇଁ ଏମିତି ଦେଖାହେଉଛି। ନହେଲେ ଫିଟିଂ ହିସାବରେ ଦେଖିବେ କେଉଁ ଭଳିଆ ହେଇଥିବ ସବୁ। ଇଏ ହେଉଛି ଆମ ଖଜାନା। କେତେ ଜିନିଷ ମରା ହେଇଛି ଦେଖିପାରୁଥିବେ। ଆଉ ଫିଟିଂ ବି ହେବ ଜଲ୍ଦି। ଆଉ ଗାଡ଼ି ଗୋଟେ ଗୋଟେ ଆଜି ଇଲେକ୍ଟ୍ରାଟା ଫିଟିଂ ହେବ। ଆଉ ଇଲେକ୍ଟ୍ରାଟା ଫିଟିଂ ସରୁ, ତାପରେ ପଲସର ଅଛି, କେତେଟା ଗାଡ଼ି ବାହାରିବାର ଅଛି, କାହିଁକିନା ଆଉ କାମ ଭଡ଼ବାଡ଼ ବାହାରିବ ଏଥର, ଆଉ ରୁଆ ରୁଇ ନାହିଁ, ଭଡ଼ବାଡ଼ ବାହାରିବ। ଆଉ ତମକୁ ସେପଟେ ଯାଇ ଦେଖାଉଛି, ସବୁ ଦେଖେଇଦେଲି। ଏପଟେ ଆଜ୍ଞା ଭାଇ ଆମର ବୁଲେଟ୍ ଯେଉଁ ଥିଲା, ତ ଅବିକା ବୁଲେଟ୍ ଯେଉଁ ଆଣିଥିଲି, ବୁଲେଟଟା ଫିଟିଂ ହେଲା, ଟାଙ୍କିଟା ଲାଗିଲାଣି ଆଜ୍ଞା ଧୀରେ ଧୀରେ। ଭାଇ ଆମର ଲଗାଉଛନ୍ତି ବୁଲେଟ୍ ଟାଙ୍କିଟା। ରାତି 9ଟା ବାଜିଲାଣି, କିନ୍ତୁ ଏ କାମ ଚାଲିଛନ୍ତି ନା। ଭାଇଙ୍କର ଜୋସ୍ ପ୍ରବଳ, ସେଇପାଇଁ ଫିଟିଂ ଚାଲିଛି। ଆଉ ସେଠି ଜିନିଷ ଆଜି ତ ଭାଇ ପୁରା ଜୋସ୍ରେ ଅଛନ୍ତି, ବୁଝିଲ?
ଆଉ କିଛି ଆସିନି।
ଭାଇ ପୁରା ଜୋସ୍ରେ ଅଛନ୍ତି, ପୁରା ସବୁ ଜାଗା ଫିଟିଂ କରିବେ ଆଜି ଭାବୁଛନ୍ତି। ହାଲକା ହେଇଯିବ କାଲି କି?
ରାତି ରାତି ପାଞ୍ଚଟା ଗାଡି ଫିଟିଂ ହବ।
ସତରେ?
ବୁଲେଟ ପରେ ଗୋଟେ ପଲସର ହବ।
ପଲସର ଗୋଟେ ଅଛି, ବୁଲେଟ୍ ପରେ।
ପାଞ୍ଚଟା ଗାଡି ଫିଟିଂ ହବ କୋଉ
ଭାଇ, ଭିଡ଼ିଓ ହଉଛି।
ପାଞ୍ଚଟା ଗାଡ଼ି ଫିଟିଂ ହବ, ବୁଲେଟ୍ ଫିଟିଂ ହଉଛି, ତାପରେ ପଲସର, ତାପରେ ଆଉ ଗୋଟେ ବୁଲେଟ୍।
କାଲି ସକାଳୁ 5ଟା ଗାଡ଼ି ରେଡ଼ି ହେଇଥିବ।
ନାଇଁ, ମୁଁ କାଲି ଏ ଗାଡ଼ି ଏବେ ଫିଟିଂ ହଉଛି, ବାହାରିଲା ବେଳକୁ ସମୟ।
ଗାଡି ପାଞ୍ଚଟା ଫିଟିଂ ନ କଲେ ଆଜି ପଇସା ଦିଆହବନି।
ଆରେ ଆରେ, କଣ କହୁଛନ୍ତି ବା ବଡ଼?
କୁହ ବଡ଼ ବାବୁ।
ଗାଡି ଫିଟିଂ ଆଜି ପାଞ୍ଚଟା ନହେଲେ ମୁଁ ଏଠୁ ଘରକୁ ଯିବାର ନାହିଁ।
ଆମ ବଡ଼ ବାବୁ। ଆମର ନୂଆ ମେମ୍ବର ଗୋରାଇ ଆଇଛନ୍ତି ଆମର ମ୍ୟାନେଜର ହିସାବରେ।
ମାଲିକ ଚିହ୍ନିପାରୁନି, କହୁଛି ମେମ୍ବର। ରଖ ଭିଡିଓ।
ତ ଏବେକା ଟାଇମ୍ ହେଲା 11ଟା, ମାନେ ରାତି 11ଟା, ଶନିବାର ରାତି 11ଟା ହେଲାଣି। ଆମେ ଆରଥରକ ଆଜି ଅବିକା ଟାଇମ୍, ମାନେ ଆର ଗଲା ଶନିବାର 11ଟା ବେଳେ ଖୁଣ୍ଟୁଣିରେ ଥିଲୁ। ଦେଖ, 11ଟା 10। ହଁ, 11ଟା 10ରେ ଦୋକାନରେ କାମ ସରିନି। ଏଇଟା ଟୋଟାଲ୍ ଉପରେ ଗାଡ଼ିଟା ଫିଟିଂ କରୁଥିଲି। ଯେଉଁ ବୁଲେଟ୍ ଆସିଥିଲା କଲର୍ ହେବା ପାଇଁ, ଏଇଟା ଆସିଥିଲା ଆମ ଢେଙ୍କାନାଳରୁ। ତ ଏ ଗାଡ଼ି ଫିଟିଂ ଫିଟିଂ ସବୁ ସରିଗଲା, ଦେଖିପାରୁଥିବ, ଅଧା ଅଧି ଫିଟିଂ ଫିଟିଂ କରିଦେଲି। ଭାଇଙ୍କର ସିଟ୍ଟା କାମ ହେବାକୁ ଯାଇଛି, ସିଟ୍ଟା କାମ ହେଇକି ଆସିବ, ଆହୁରି ସମୟ ଲାଗିବ। ତ ସେଥିପାଇଁ ଆଉ ଯେଉଁ କାମ ଗୁଡ଼ା ସବୁ ମୋର ସାରିଦେବା। ତ ମୁଁ ଗାଡ଼ି ଫିଟିଂ ଫିଟିଂ କରିଦେଲି। କାଲି ଯିବା ଭାରି ବଫିଂ ହେବା ପାଇଁ। ବଫିଂ ଫଫିଂ ହେଇଗଲା ପରେ ତାପରେ ପଲିସ୍ ଫଲିସ୍ କରିଦେଇ ଗାଡ଼ିଟା ପୁରା ରେଡ଼ି କରିକି ପୁରା ଭୟଙ୍କର କରିକି ଭାଇଙ୍କୁ ଗାଡ଼ିଟା ଦେବା। ସେଥିପାଇଁ ଭାଇଙ୍କ ଗାଡ଼ିଟା ପୁରା ଜବରଦସ୍ତ କାମ ଚାଲିଥିଲା, ଦେଖିଥିଲେ ଆପଣମାନେ ସମସ୍ତେ। ତ ଗାଡ଼ି କାମ ଅଧା ଅଧି ପୁରା କମ୍ପ୍ଲିଟ୍ ହେଇଗଲାଣି। ଟାଙ୍କି ଫାଙ୍କି ସବୁ ଲଗେଇଦେଲି। ଟାଙ୍କି, ପଛ ମଡ଼ଗାର୍ଡ଼, ଟୁଲ୍ ବକ୍ସ, ବ୍ୟାଟେରୀ plate ସବୁ ଲାଗିଗଲା। କାଲି ସକାଳେ ଟିକେ ନା କରି ମଡ଼ଗାର୍ଡ଼ଟା ମେଜରମେଣ୍ଟ ହେବ। ଟିକେ ମୋତେ ଅପ୍ ଆଣ୍ଡ ଡାଉନ୍ ଲାଗୁଛି, ରାତିରେ ଏକୁଟିଆ ଜଣାପଡ଼ୁନି। ତ ସକାଳେ ଦେଖିକିନା ଅପ୍ ଆଣ୍ଡ ଡାଉନ୍ କରିବା। ଆଗ ହେଡ଼ଲାଇଟ୍ ଲଗେଇଦେଲା ପରେ ଗାଡ଼ିଟା ୱାରିଂ ଦୋକାନ ଯିବ। ୱାରିଂ ଜଷ୍ଟ ଟିକେ ଟିକେ କାମ ସରିଦେଲା ପରେ କଷ୍ଟମର ଗାଡ଼ି ତାପରେ ଡେଲିଭରି ଦିଆହେବ। ଆଉ ଏଇ ଗାଡ଼ି କାମ ତ ସରିଗଲା। ଏ ଗାଡ଼ି ଫାଡ଼ି ସବୁ ଉଠା ଉଠି କରିଦେଇ ପୁରେଇ ଦିଏ, ତାପରେ ଦେଖୁଛି ଏକାଥରେ କ'ଣ ହେଉଛି କ'ଣ ନାହିଁ। ତ ଦେଖିପାରୁଥିବ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଆଜି ଗୋଟେ ଦିନ ଫାର୍ଷ୍ଟ ଟାଇମ୍ ପାଇଁ ରାତି 11:30ରେ ଯାଉଛି କାଳୀ ମନ୍ଦିର ଲେମ୍ବୁ ଆଣିବା ପାଇଁ। ସେଠି ସାନ ଲେମ୍ବୁ ପାଇଁ କହୁଛି, ସାନ ଭାଇ ଲେମ୍ବୁ ରଖିଦେଇଛି। 12ଟା ବାଜିବାକୁ ଟାଇମ୍ ହେଇଗଲାଣି, ମନ୍ଦିର ପହଡ଼ ହେଇଯିବ। ତାପରେ ରାତି 2ଟାରେ ପୁଣି ଆଳତି ହେବ, ମନ୍ଦିର ପୂଜା ହେବ। ସାନ ଭାଇ ଗଲା ଶୀଘ୍ର ଭାଇ ଦୋକାନ ଫୋକାନ ବନ୍ଦ ବାନ୍ଦ କରିଦେଲେ, ଭିଡ଼ିଓ ଫିଡ଼ିଓ ଦୋକାନ କିଛି କରିନାହିଁ। ଅବିକା ଆମର ଏ ଛୋଟ ପାର୍କ ପାଖରେ ହେଇଗଲାଣି। ଛୋଟ ପାର୍କ ଏଇଟା ଆଗରୁ ଥିଲା, କିନ୍ତୁ ବସଷ୍ଟାଣ୍ଡ ପରେ ଏ ଛୋଟ ପାର୍କଟା ଭଙ୍ଗା ହେଇଗଲାଣି, ବୁଝିପାରିଲ? ତ ଅବିକା ଯିବା କାଳୀ ମନ୍ଦିର, ଲେମ୍ବୁଟା ନେଇଯିବା। ଲେମ୍ବୁଟା ନେଇ ଦୋକାନରେ ବାନ୍ଧିଦେଲା ପରେ ଟେନସନ୍ କଲା ଦୋକାନରେ ବସି ବସି ମୁଁ ଯଦି ଟିକେ 10-15 ମିନିଟ୍ ବସିବି, ବନ୍ଦ ବାନ୍ଦ କରି ତାପରେ ଯିବି ଘରକୁ। ସକାଳୁ ଉଠିକି ଆସିଲେ ଆଉ ଯେଉଁ କାମ, କାଲି ଲାଷ୍ଟ ପାଳି ବାହାରିଥିଲେ ସବୁ ପାଖକୁ ଯିବା।
ଗଲା ପରେ ପୁରା ମିଶନ ସକ୍ସେସଫୁଲ। ଚାରିଟା କବାଡ଼ି କମ୍ପ୍ଲିଟ୍। ଲାଷ୍ଟଟା ଖାଲି ରହିବ କୁନେଇଟା। କୁନେଇଟା ଗଡ଼ଗଡ଼ିଆରୁ ଆମ ଗତେଶ୍ୱର ମନ୍ଦିର, ଆମ ଘର ପାଖରେ ଯେଉଁ ଠାକୁର ଅଛନ୍ତି ମହାଦେବ ମନ୍ଦିର, ଜାଣିଦେଲେ ମୋର ପୁରା ମିଶନ କମ୍ପ୍ଲିଟ୍ ହେଇଯିବ। ତ ଏବେ ଦେଖିପାରୁଥିବ ମୁଁ ବସଷ୍ଟାଣ୍ଡ ପାଖରେ ହେଇଗଲିଣି। କିଛି ସମୟ ଭିତରେ ମନ୍ଦିରରେ ପହଞ୍ଚିଗଲି ଲେମ୍ବୁଟା ଆଣିକି। ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ ଆଉ।
କାମ କରି ବାହାରିଲା ବେଳକୁ ବର୍ଷା ଆରମ୍ଭ।
ତ ଦେଖିପାରୁଥିବ ଇଏ ଲେମ୍ବୁ ଫେମ୍ବୁ ବାନ୍ଧିକିନା ଦୋକାନକୁ ଆମେ ଦୋକାନରେ ବନ୍ଦ ବାନ୍ଦ କରି ଲେମ୍ବୁ ବାନ୍ଧିକି ପଳେଇଲି, ଘରକୁ ଯାଉଛି। ବାଟରେ ବର୍ଷା ପକେଇଲା ବୋଲି ଆଉ ଭିଡ଼ିଓ ଫିଡ଼ିଓ କରିପାରିଲିନି। ବାସ୍, ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣ ଦେଖିଲେ। ଯଦି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।